ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। Welcome to Texas Heat. ବହୁତ ବହୁତ ଜୋରେ ଗରମ ଆରମ୍ଭ ହେଇଗଲାଣି। ଆମେ ଲାଷ୍ଟ ଇୟର୍ ଯେଉଁ ଆସିଥିଲୁ, ଲାଷ୍ଟ ଇୟର୍ ଆମେ ଆସିଲା ବେଳକୁ ଗରମଟା ସରି ସରି ଯାଉଥିଲା, ତ ସେଥିପାଇଁ କିଛି ଜଣାପଡ଼ୁନଥିଲା। ଏବେ ପୁରା ଧୀରେ ଧୀରେ ଅନୁଭବ ହେଉଛି ଟେକ୍ସାସରେ କେମିତି ଗରମ ଆଣ୍ଡ ଏଭ୍ରିଥିଙ୍ଗ। ତ ସାଙ୍ଗମାନେ, ଆଜି ହେଉଛି ଆମେ ସମସ୍ତେ ବାହାରେ ଯିବୁ ଆକ୍ଚୁଆଲି ଗୋଟେ ସେଲିବ୍ରେସନ୍ ପାଇଁକା, ଯେଉଁଠି ଆମେ ଏଇଠି କରୁଛୁ ରଜ ସେଲିବ୍ରେସନ୍। ରଜ ଆକ୍ଚୁଆଲି ହେଇନି, ଟାଇମ୍ ହେଇନି, କିନ୍ତୁ ଆଜି ଯେହେତୁ ସେଲିବ୍ରେସନ୍ ଅଛି ତ ସମସ୍ତେ ମିଶିକି ଯିବୁ। ତ ମୁଁ ସେଥିପାଇଁକା ହୋଲିଆ ମୁଁ କିଛି ଦେଖିନି, ମୁଁ ଆସିଗଲି ଆପଣମାନଙ୍କ ପାଇଁକା, କାହିଁକିନା ଗଲାବେଳେ ଭଲସେ ରେଡ଼ି ହେଇକି ଯିବି ଆଉ ଆପଣମାନଙ୍କ ମାନେ ପାଇଁକା ଭିଡ଼ିଓ ନେଇକି ଆସିବି। କିନ୍ତୁ ଏବେ ହେଉଛି ସବୁ କାମ ସରିଗଲାଣି। ମୁଁ ଏବେ ଯାଉଛି ରଜ ପାଇଁକା କିଛି ଗୋଟେ ବନେଇବି, ଯେହେତୁ ଆମେ ଗୋଟେ ସମସ୍ତେ ଓଡ଼ିଆ ମିଶିକି ଗୋଟେ କରୁଛୁ ରଜ ପାର୍ଟି। ତ ସେଇଥିରେ ସମସ୍ତଙ୍କୁ କୁହାହେଇଛି କିଛି କିଛି ଜିନିଷ ବନେଇକି ଆଣିବା ପାଇଁକା। ତ ସେଥିରେ ମୁଁ ବି କିଛି ଜିନିଷ ବନେଇଛି, ତ ମୁଁ ମାନେ ବନେଇକି ନେଉଛି। ଆଉ ମୁଁ ସିମ୍ପଲ୍ ଗୋଟେ ଡାଲ ଫ୍ରାଏ ହିଁ ନେଇଛି ମୋର, କାହିଁକିନା ଯେହେତୁ ଛୋଟ ଛୁଆ, ମୁଁ ଭାତ ବୋଲି ଫାଷ୍ଟ ଭାବୁଥିଲି, ପୁଣି ଟିକେ ନିଜକୁ ଇମ୍ପ୍ରୋଭାଇଜ୍ କରିକି ମୁଁ କହିଲି ଡାଲିଟା ବନେଇଦେବି। ତ ଡାଲ ଫ୍ରାଏ ବନାଉଛି। ଆଉ ବହୁତ ଜଣ ସାଙ୍ଗ, ବହୁତ ସାରା ମାନେ ବହୁତ ସାରା ଆଇଟମ୍ ହେଉଛି ସାଙ୍ଗମାନେ, ମାନେ ମିଠା ଠାରୁ ପିଠା ଠାରୁ ସବୁ ଜିନିଷ ଅଛି। ମୁଁ ଆପଣମାନଙ୍କୁ ନେଇକି ଯିବି ଆଉ ଦେଖେଇବି। ତ ଆହୁରି ବି ବହୁତ ସାରା ଜିନିଷ ଅଛି ଆପଣମାନଙ୍କୁ ଦେଖେଇବା ପାଇଁକା। ମୁଁ ଏପର୍ଯ୍ୟନ୍ତ ଭ୍ଲଗିଂ ସେ ଷ୍ଟାର୍ଟ କରିନି। ଏପର୍ଯ୍ୟନ୍ତ ହେଲାଣି ମୋ ଘର ଅସ୍ତବ୍ୟସ୍ତ ହେଇକି ପଡ଼ିଛି, କିଛି ଜିନିଷ କେଉଁଠି ଭଲସେ ରଖା ହେଇନି। ମୁଁ ସବୁ ଜିନିଷ କରିସାରେ ଆପଣମାନଙ୍କ ପାଇଁକା ରେଗୁଲାର ଭଲ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ବହୁତ ସାରା ଜିନିଷ ସବୁକିଛି ଦେଖେଇବାର ଅଛି। ଜଣା ନାହିଁ, ଏଇ ଭିଡ଼ିଓ ତ ମୁଁ କରିନେଉଛି, କେବେ ଏଇ ଭିଡ଼ିଓ ଆପଣଙ୍କ ପାଖକୁ ଯିବ କିଛି ଠିକଣା ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଯାଉଛି ଆଗ ବନେଇ ନେଉଛି ଖାଇବା, ତାପରେ କଥା ହେଉଛି। ସୋ ଫ୍ରେଣ୍ଡସ୍, ପୁରା ଖାନଦାନ ରେଡ଼ି, ଚାଲିଲୁ ଆମେ ରଜ ମୌଜ ପାର୍ଟିକୁ। ମୁଁ ଏମିତି ରେଡ଼ି ହେଇଯାଇଛି। ବାହାରେ ଝାଞ୍ଜି ଝାଞ୍ଜି ମାନେ ଅଲଗା ପ୍ରକାର। ଆଜି କ'ଣ ପାଇଁ କେଜାଣି ରଜ ମୌଜ ଆମେ କରିବାକୁ ଯାଉଛୁ ବୋଲି ପ୍ରବଳ ଗରମ ବାହାରେ, ନା କ'ଣ? ହଁ ନା, ଆମେମାନେ ସବୁ ଅଛୁ ବୋଲି ଟେମ୍ପରେଚର ବଢ଼ିଗଲା। ତ ଆମର ଏଇଠି ଦେଖନ୍ତୁ, ଇରାକୁ ପ୍ରବଳ ଜୋରେ ନିଦ ସେ ଅଛି। ଆଉ ବଚ୍ଚା କ'ଣ କରୁଛି?
ବଚ୍ଚା ହେଇଛି।
ବଚ୍ଚା ଚାହିଁଛି। ବଚ୍ଚା ହେଉଛି ଖାଇବା ନା ପିନା ତାର ହେଇଯାଇଛି, ତା ଡାଇପର ଚେଞ୍ଜ ହେଇଯାଇଛି, ସେ ପୁରା ଖୁସି ଖୁସି। ତ ଚାଲିଲୁ ଆମେ ରଜ ମଉଜା ସେଲିବ୍ରେଟ୍ କରିବୁ। କେତେ ଜଣ ଆସୁଛନ୍ତି, ସମସ୍ତେ ପହଞ୍ଚିଗଲେଣି, ଆମେ ସବୁ ଲାଷ୍ଟରେ ମାନେ ଲାଷ୍ଟରେ ଯାଉଛୁ।
ଚାହିଁଛି।
ତ ଦେଖାଯାଉ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ସବୁ କେତେ ସାରା ଫନ୍ ହେଉଛି, କେତେ ସାରା ଫନ୍ ଆକ୍ଟିଭିଟିଜ୍ ଅଛି, କ'ଣ ହେଉଛି କ'ଣ ନାହିଁ, ସବୁ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଗ ନେଇ ଆସିଲି ମୁଁ ଆପଣମାନଙ୍କ ପାଇଁକା ରଜ ସେଲିବ୍ରେସନ୍ ଭିଡ଼ିଓ। ଯେମିତି ଆପଣମାନେ ସଜେଷ୍ଟ କରିଥିଲେ କି ଆଗ ସେଲିବ୍ରେସନ୍ ଭିଡ଼ିଓ ସବୁ ନେଇ ଆସନ୍ତୁ, ପରେ ଆଉ ସବୁ ରେଗୁଲାର ଭ୍ଲଗ୍ ଦେବେ, ତ ମୁଁ ଆଜି ଏଇଟା ନେଇ ଆସିଛି। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ମୁଁ ଗୋଟେ ହେଉଛି ଅଡ୍ ମ୍ୟାନ୍ ଆଉଟ୍, ଯେଉଁମାନେ ଶାଢ଼ୀ ପିନ୍ଧିକି ଆସନ୍ତି। ବାକି ମୁଁ ଆଉ ଏଠି କାହାକୁ ବି ଦେଖୁନି, ସମସ୍ତେ ପୁରା କମ୍ଫର୍ଟେବଲ୍ ଡ୍ରେସ୍ ଆସିଛନ୍ତି। ବଟ୍ ପାଟ ପିନ୍ଧିବାଟା ହେଉଛି I never gate bored ଏଇ ପାଟ ଶାଢ଼ୀ ପିନ୍ଧିବାର। ତ ସାଙ୍ଗମାନେ, ଆସିକି ଆପଣମାନଙ୍କୁ ଦେଖିପାରୁଥିବେ କେତେ ସାରା ଓଡ଼ିଆ ସେଠି ଏକାଠି ହେଲେଣି, କେତେ ସାରା ଫଙ୍କସନ୍ ସବୁ ଆକ୍ଟିଭିଟି ସବୁ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆମେ ଯେହେତୁ ଆସିକି ଏଇନେ ପହଞ୍ଚୁଛୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଖାଇବା ଅଛି, କେତେ ସାରା ସବୁ ଆମେ ଏନ୍ଜୟ କରୁଛୁ। ସବୁକିଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଆଜିର ଭିଡ଼ିଓରେ, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଠି ଦେଖନ୍ତୁ ମୋ କୁନି ଡାର୍ଲିଂ, ଟୁଏଲ୍ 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 ଟୁଏଲ୍। ହଁ, ଚାଲ।
ଇରା, ତୁ ରଜ ଦୋଳିରେ ବସିଛୁ? ତ ରଜ ଦୋଳି, ରଜ ସୁଇଙ୍ଗ, ରଜ ସୁଇଙ୍ଗ ସେଟା।
ଆମର ଏଇ କାଢ଼ନ୍ତୁ। ମ୍ୟାଡ଼ାମ୍, Sharmila Mahapatra. Sharmila Mahapatra. Sabyasachi and Sharmila.
ଧନ୍ୟବାଦ, ଆପଣ ବଢ଼ିଆ ଫଟୋ କାଟୁଛନ୍ତି। ଆଗ ଖାଇଦିଅନ୍ତୁ ଆପଣ ଟିକେ।
ଦେଖନ୍ତୁ କିଏ ଆସିଗଲେ, ଆମ ବ୍ୟୁଟିଫୁଲ ନାନୀ ହଟ୍ ଅବତାରରେ। ହାପି ରଜ ନାନୀ।
ହାପି ରଜ।
ଆସ।
ଯଦି କାହାର ହାତ ଖାଲି ଥିବେ, ବହୁତ ବଢିଆ।
ନାଙ୍ଗ ନାଙ୍ଗ, ଏତ ଖାନା ମୋର ଷ୍ଟାର୍ଟ ହେଲା ରଜ ମଉଜ।
ଭାବରେ ସେଟାକୁ ବସେଇବାକୁ ପଡ଼ିବ, ଅଦରୱାଇଜ ସରି ସରି ଆସିଲାଣି ସବୁ କିଛି। ଆହୁରି ବହୁତ ଜିନିଷ, ବହୁତ ଗେମ୍, ସରପ୍ରାଇଜ ସବୁ ବାକି ଅଛି। ତେବେ ଚାଲନ୍ତୁ ବର୍ତ୍ତମାନ ଟିକେ ଆଜିର ସନ୍ଧ୍ୟାକୁ ଆହୁରି ଆକର୍ଷିତ କରିବା ଆଉ କୈଳାସ ଭାଇଙ୍କଠୁ ଶୁଣିବା ଗୀତ।
ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହବ ତୋର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହବ ତୋର ସରି? ହେ ଏ ଏ ଏ ଏ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ।
ଆସିଗଲେ ସାଙ୍ଗେ ସାଙ୍ଗେ।
ସେ ଖାଇବାରେ
ସ୍ତ୍ରୀ କ'ଣ ଖାଇଲା ମାନେ ସାଙ୍ଗେ ସାଙ୍ଗେ ନଜର ପଡ଼ିଲା। ହେଁ, ସେଇଥିପାଇଁ ପିଲା ଦେହରେ ଲାଗୁନି। କେମିତି ଲାଗୁଛି? ତମ ତଣ୍ଟି କୁଆଡ଼େ ହଜିଲା? କୋଉଠି ହଜେଇଛ?
କାଲି ରାତି 5ଟା ଯାକେ ପାଟି କରୁଥିଲା।
ଏଇ ରାତି 5ଟା ସତରେ ନା? ତମ ଭଉଣୀ ଏମିତି ନା? ଦେଖ, ବିଚରା କିଛି କହୁନାହାନ୍ତି, ଲାଷ୍ଟକୁ ସ୍ୱାମୀ ଧରି ପକେଇଲେ ପ୍ଲେଟ୍, ଆଉ ନ ଖାଉ ମୋ ସ୍ତ୍ରୀ।
ଆରେ ମୁଁ ଖାଇବା ରେକର୍ଡିଂ କରୁନି।
Don't take the chair off. Don't take the chair off. Chair ଏମିତି ବୁଲେଇକି ରଖ। So that they get a bigger place. ହଁ।
Look, chair, you have to stop. ତାର ନାଚ ନାଚ ଲାଗିଯାଇଛି, ସେ ଛାଡ଼ିବ ତାକୁ।
ତ ଏବେ ଚାଲିଛି ରଜ ସେଲିବ୍ରେସନ୍। ରଜ ସେଲିବ୍ରେସନ୍ ପୁଣି ୱିଦାଉଟ୍ ପାନ ଏଇଟା ପସିବୁଲ୍ ନୁହେଁ। ତ ମୁଁ ଏବେ ଦେଖିନି କେମିତି ପାନ ଭଙ୍ଗା ଚାଲିଛି। ପାନ ଭଙ୍ଗା କମ୍ପିଟିସନ୍ କେଡ଼େ ଜୋରେ ଚାଲିଛି। କିଏ ସେ ସବୁ ପାନ ଭାଙ୍ଗୁଛନ୍ତି ଏଠି ଦେଖନ୍ତୁ। ଏଇଠି ସବୁ ମାଉସୀ ମାନେ ଲାଗିଛନ୍ତି। ମାଉସୀ ମାନେ ଟିକେ ହାଲୋ କହିଦିଅନ୍ତୁ। ଓ ମାଉସୀ ମାନେ ଡାକି ନିଅନ୍ତୁ, ହାଲୋ କହିଦିଅନ୍ତୁ। ନାନୀ, ଆପଣ ଜାଣିଛନ୍ତି ନା ଆପଣ ଏଠି ଟ୍ୟୁସନ୍ ନେଉଛନ୍ତି?
ମୁଁ କଣ କରୁଛି?
ଆପଣ ଏଠି ଜାଣିଛନ୍ତି ନା ଟ୍ୟୁସନ୍ ନେଉଛନ୍ତି ପାନ ଭାଙ୍ଗିବା?
ମୁଁ ବହୁତ ଭଲ ପାନ ଭାଙ୍ଗେ। ଆମ ବାପାକୁ ପାନ ଭାଙ୍ଗିକି ମୁଁ ଦଉଥିଲି। ମୁଁ ଟ୍ୟୁସନ ନାହିଁ, ମୁଁ ମାଷ୍ଟରାଣୀ ଅଛି ଆଜି।
ଏ ଚାଲିଛି ଆମ ପାନ ଭଙ୍ଗା କମ୍ପିଟିସନ୍।
କଣ? ଯା।
ହାପି ରଜ।
ତୁମ ଗାଁରେ କିଏ ପାନ ଖାଇଥିଲା?
ମୋ ବୋଉ ବନେଇଛି।
କଣ ହେଲା? ତମେ ସବୁ ଖାଇସାରିଲଣି କି? ମୁଁ କିଛି ଖାଇନି।
ହାପି ରଜ।
Thank you.
ଏତେ ସାରା ପିଠା, ତା ସାଙ୍ଗରେ ପାନ ଆଉ ମେନ୍ କୋର୍ସ ଅଛି, ଡେଜର୍ଟ ଅଛି। ସାଙ୍ଗମାନେ, କେତେ ସାରା ଆଇଟମ୍ ହେଇଛି, କାଶ ମୁଁ ଆପଣମାନଙ୍କୁ ଦେଖେଇ ପାରନ୍ତି। କିନ୍ତୁ ଦେଖନ୍ତୁ, ଆମର ବହୁତ ସାରା ମସ୍ତି ଚାଲିଛି, ଆଗକୁ ବି ଚାଲିବ। ତ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ଯାଏଁ। କ'ଣ ଭାଇ, ପାନ ଫାନ ଖାଇଲେଣି?
ପାନ ଖାଇଲି, ବଢ଼ିଆ ହେଇଛି।
ରଜ କଲେଣି?
ରଜ ବହୁତ ବଢ଼ିଆ ଚାଲିଛି।
ଆଉ ସ୍ତ୍ରୀକୁ ତ ହରେଇ ଦେଲେ, ଆଉ କ'ଣ?
ଆଉ ବହୁତ ଲୋକ ଆସିଛନ୍ତି। କୋଉଠି ହରେଇଦେଲେ ମାନେ?
ସ୍ତ୍ରୀକୁ ହରେଇ ଦେଲେ ଯୋଉ ଦଉଡ଼ି ଯୋଉ ଖେଳୁଥିଲେ।
ଓ ଆଚ୍ଛା, ଦୌଡ଼ିରେ ନାଇଁ, ଏଇଠି ସବୁ ବଢ଼ିଆ ଗେମ୍ଟେ ହେଲା।
ହଁ,
ସବୁ ଲୋକମାନେ ସବୁ କଲେ, ପୁଅ ଝିଅମାନେ।
ସାଇ ଅଲଗା ପ୍ରକାର କରିଦଉ।
ସେଟା ବଢ଼ିଆ ହେଲା। ପ୍ରଭାତ ବି ବଢ଼ିଆ ଇଫୋର୍ଟ ପକେଇଲେ।
ନାଇଁ, କ'ଣ ହେଲା? ଆମ ବିୟୁଟି ନାନୀ କି ଦୋଷ କରିଥିଲେ?
ଆଉ
କାହିଁକି ତାଙ୍କୁ ହରେଇ ଦେଲେ?
ନାଇଁ, ଏଇଟା ସବୁ ତିନି ଥର ହେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ପ୍ରଥମ ଥର ଆମେମାନେ ଜିତିଲୁ, ସେକେଣ୍ଡ ଥର ଲେଡ଼ିଜ୍ ମାନେ, ଥାର୍ଡ଼ ଥର ଆମେମାନେ ଜିତିଲୁ।
ଗୋଡ଼ରେ
ଲାଷ୍ଟକୁ ତ ଆପଣ ୱାର୍ଲଡ କପ୍ ନେଇକି ଆସିଲେ ନା?
ଆଉ ଇଏ ଯେଉଁ
ୱାର୍ଲଡ କପ୍ଟା ତ ଆପଣ ନେଇକି ଆସିଲେ।
ବାପାଜୀ ଭାଇ ସିଆଡ଼େ ପଳେଇଲେ। ଆଉ କିନ୍ତୁ ମୁଁ ଜାଣିନି, ଥାମ୍ପି ଭାଉଜଙ୍କୁ ପଚାରିବାକୁ ପଡ଼ିବ, ବିଶ୍ୱକର୍ମାଙ୍କୁ ପଚାରିବାକୁ ପଡ଼ିବ, କପ୍ ଅଛି କି ନାହିଁ, କି ଆମକୁ ମିଳିବ କି ନାହିଁ।
ହଁ,
ଷ୍ଟେଜ୍ କାହିଁ ମୋତେ କାହିଁ ଦେଖା ହେଉନି।
ଆମକୁ କପ୍ ମିଳିଲେ ହେଲା। ନାଇଁ,
ନାଇଁ, ବଢ଼ିଆ ଚାଲିଛି। ଗୋଟେ ଲୋକମାନେ ଗୋଟେ ନିୟରଲି about 200, 250 crowd.
ହଁ,
ବଢ଼ିଆ ଚାଲିଛି। ଖାଇବା ହେଲା ଅନଲିମିଟେଡ଼ ଓଡ଼ିଆ ଅଥେଣ୍ଟିକ୍ ଡିସ୍। ଲୋକମାନେ କଣ୍ଟିନ୍ୟୁଅସଲି ଲାଷ୍ଟ 3 ଆୱାର୍ସ ହେଲାଣି, କଣ୍ଟିନ୍ୟୁଅସ୍ ଲୋକମାନେ ଖାଇବା ଚାଲିଛି।
ବଢିଆ ହେଇଛି ପୁରା, ପିଠା ଠାରୁ ପାନ ଠାରୁ। ହଁ,
ଲୋକମାନେ କହୁଛନ୍ତି ଆମର କିଛି ଆକ୍ଟିଭିଟି ନାହିଁ। ସୋମନାଥ, ଏଇଠି ଆସ।
Hello,
ଆଉ।
ହ୍ୟାଲୋ ଭାଇ,
ହାଏ,
କେମିତି ଚାଲିଛି ରଜ ମଉଜ?
ବହୁତ ବଢ଼ିଆ ଚାଲିଛି।
ହଁ,
ପିଠା ଆସିଥିଲା, ପିଠା ଖାଇଲି। ଏବେ ପଣା ଆସିଲା, ପଣା ଖାଉଛି।
ଆଚ୍ଛା,
hello, hello, check, check, check.
ପିଠା, ପଣା, ଖେଳ ତିନିଟା ଯେତେବେଳେ ହେଇଗଲା,
ହଁ,
Hello, hello, check,
ତାହେଲେ ରଜ ହେଇଗଲା।
ସବୁଠୁ ବଢିଆ କ'ଣ ହେଇଛି?
check.
ମତେ ସବୁଠୁ ବଢିଆ ଦହିବରା ଲାଗିଲା। ଆପଣଙ୍କୁ କ'ଣ ସବୁ?
ଏଇଠି।
ସବୁଠୁ ବଢ଼ିଆ ମୋତେ ସବୁବେଳେ ମଣ୍ଡା ପିଠା ଲାଗେ, ସିଝା ମଣ୍ଡା ଆଉ କାକରା, ଯୋଉଟା ଛଣା ମଣ୍ଡା।
ଆରେ ବାह,
କିନ୍ତୁ ଏଇଥର ସ୍ପେଶାଲ ହେଇଛି, ପ୍ରଥମ ଥର ପାଇଁ
ହେଲା ଖେଳ ଆଉ।
କଣ ହେଲା?
ବାବାଜୀ ଭାଇଙ୍କ ଘରୁ ଆରିସା ପିଠା ଆସିଛି, ଯୋଉଟା ଆଗରୁ କେବେ ଆସୁନଥିଲା। ଆଉ ପ୍ରଥମ ଥର ପାଇଁ ଏଥର ଦୋଳି ବି ହେଇଛି, ତ ଏ ଦୁଇଟା ୟୁନିକ୍।
ଆରେ ବାह।
ଆଉ ଗୋଟେ ୟୁନିକ୍,
ଆଚ୍ଛା, ଏ ଦୋଳିରେ ମାନେ ସ୍ତ୍ରୀ ମାନେ ବସିବେ ନା ଖାଲି କନ୍ୟା ମାନେ?
ମୁଁ ତ ନିଜେ ବସିକି ଝୁଲିଛି। I don't know, ସ୍ତ୍ରୀ ମାନେ ତାଙ୍କ ଇଚ୍ଛା ହେଲେ ବସିବେ, ସ୍ତ୍ରୀ ଇଚ୍ଛା ନହେଲେ ବସିବେନି।
Hello, check.
ରଜ କୁଇନ୍ କମ୍ପିଟିସନ ହବ ଏଇଠି, ତାର ବ୍ୟାନର ଏଇଟା, ସବୁ ସ୍ତ୍ରୀ ମାନେ ଖେଳିବେ ସେଥିରେ।
ହଁ, ଆଚ୍ଛା, ଆରେ ବାह, ଆଚ୍ଛା,
ଖାଲି ସ୍ତ୍ରୀ ମାନେ ଖେଳିପାରିବେ ସେଥିରେ, ଜେଣ୍ଟସ୍ ମାନେ ଖେଳିପାରିବେନି। ହଉ।
Thank you, thank you ଭାଇ।
ରେଡି।
ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ଖରା। ଏ ମନ କଥା କହି ହୁଏ ନା, ତୁମେ ତ ବୁଝି ବୁଝ ନା।
ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।
ଭଲ ଲାଗିଛି
ତୁମେ ସେ ମଜା ଗପ ବେଶୀ ମୁଁ ଭଲ ପାଇଛି।
ତୁମ ଲାଜୁଆ ହସ, ମୋତେ ଯେ ଭଲ ଲାଗିଛି।
ତୁମ ସେ ମଜା ଗପ ବେଶୀ ମୁଁ ଭଲ ପାଇଛି।
ମୁଁ ଯେ ଆଜି
ଯାଏ ହଜି
ତୁମେ ମୋ ମନ ଝରଣା, ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।
ମନ ଚାହୁଁଛି ଆଜି ଯିବାକୁ ଉଡ଼ି ବହୁ ଦୂର।
ଯିବେ ଯେଦିନ ତୁମେ ମଥାରେ ଦେବ ସିନ୍ଦୁର।
ମନ ଚାହୁଁଛି ଆଜି ଯିବାକୁ ଉଡ଼ି ବହୁ ଦୂର।
ଯିବେ ଯେଦିନ ତୁମେ ମଥାରେ ଦେବ ସିନ୍ଦୁର।
ସେଇ ଦିନ
ଝୁରେ ମନ
କେବେ ଆସିବ ଜାଣେ ନା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ଖରା।
ଝରୁ କବିତା ସାଗର କୂଳେ ଦିନେ।
ଆମର ରଜ ପ୍ରୋଗ୍ରାମରେ ଆମର ଚାଲିଛି ଏଠି କୁଙ୍କୁମ ଲଗା ଚାଲିଛି। ଇରା ସେଠି ଛିଡ଼ା ହେଇଯାଇଛି ଲଗେଇବା ପାଇଁକା। ଆପଣ ନାନୀ ନାଁ କ'ଣ ଆପଣଙ୍କର?
ସୁଶ୍ରିତା।
ସୁଶ୍ରିତା ନାନୀ ଲଗେଇ ଦଉଛନ୍ତି ଇରାକୁ। Wow! Someone is looking very pretty. Show me your hand. ଆରେ ବାह, ଚାଲ ଆଇକି ଦେଖେଇଦବା ଚାଲ। ଏଇଠି ଏଇଠି, ଏପଟେ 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 ଏପଟେ।
ୱାଓ, ଫେଭରାଇଟ୍ ଗୀତ।
ମାତେ ଓ ମାତାଶ୍ରୀ, ଇରାକୁ ଦେଖ।
ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି। ଫରକ କାନିରେ ପୋଛୁଥିଲୁ ପରା ନାକ ସିଙ୍ଗାଣି, ଫରକ ଛାଡ଼ି ଶାଢ଼ୀ ପିନ୍ଧି ହେଲୁ ଭାରି ସିଆଣି। କାଲି ପରି ଲାଗେ ପଢୁଆ ସକାଳୁ ଏବେ କାଢୁଥିଲୁ ସମୟ, ପଚାରିଲେ ଆଜି ମୁହଁ ମୋଡ଼ି କହୁ।
କେତେ ସାରା ସାଙ୍ଗମାନେ ଦେଖିପାରୁଥିବେ, ମାଉସୀ ଏଠି ମାନେ ଡାନ୍ସ କରୁଛନ୍ତି। ଆମର ମାନେ ବିଶ୍ୱକଳ୍ପନା, ସିଏ କେତେ ବଢ଼ିଆ ଡାନ୍ସ କରୁଛନ୍ତି। ସମସ୍ତେ ଏଠି ବହୁତ ସାରା ମସ୍ତି କରୁଛନ୍ତି। ଆଉ ଏଇଠି ମାନେ ରଜ କୁଇନ୍ ସେଲିବ୍ରେସନ୍ ହେଲା ବେଳକୁ ଦେଖନ୍ତୁ, ଚାରିପଟୁ ଘୋଟେଇକି ଆସିଲାଣି ବର୍ଷା। କ'ଣ ହେଉଛି କ'ଣ ନାହିଁ, ଆଗକୁ ଚାଲନ୍ତୁ ଦେଖିବା।
Dallas Raja 2023. Moushumi Chanda, ତାଳି, ଜୋରଦାର କର ତାଳିରେ ଉତ୍ସାହିତ କରନ୍ତୁ ଆମ ମୌସୁମୀ। ମୁଁ ଏବେ ମାଇକଟା ନଉଛି ମୌସୁମୀ ଅପାଙ୍କ ପାଖକୁ, ନିଜର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ। ମତେ ସମସ୍ତେ ଚିହ୍ନିଛନ୍ତି ମୌସୁମୀ ଚାନ୍ଦା। ମୌସୁମୀ ଚାନ୍ଦା ଆମର we our very own real estate like agent and realtor, the beautiful realtor Mousumi Apa. Wow! Wow! ତାଳି ତାଳି ତାଳି। ଏଲି, ତାଳି ମାର। ଅରସ୍ମିତା ପାଇଁ ଜୋରଦାର ତାଳି। ସୌମ୍ୟ ଭାଇ ଆମକୁ ଚକୁଳି ପିଠା ଦେବେ।
ଆସିଗଲୁ ଘରକୁ। ଆପଣ ଦେଖିକି ବୁଝିପାରୁଥିବେ କେଉଁ ପ୍ରକାର ହାଲତ। ଏବେ ସବୁ ମାନେ ଫାଇନାଲି ଆସିଗଲୁ ନିଜ ଅବତାରକୁ। ଆକ୍ଚୁଆଲି ହେଲା କ'ଣ, ସବୁ ଠିକ୍ଠାକ୍ ଚାଲିଥିଲା। ମୁଁ ସେଇଠୁ ଆପଣମାନଙ୍କ ଲାଷ୍ଟକୁ କିଛି ବି ଭିଡ଼ିଓ ଦେଇପାରିଲିନି। ତାର ବହୁତ ବଡ଼ ଗୋଟେ ଅଛି, ବହୁତ ଖୁସି ମଜାରେ ଚାଲିଥିଲା ଆଉ ବହୁତ ଭଲସେ ଅର୍ଗାନାଇଜ୍ ହେଇଥିଲା। କିନ୍ତୁ କ'ଣ ଏମିତି ହେଲା ଯେ ସବୁକିଛି ବନ୍ଦ ବାନ୍ଦ କରିକି ଆମେ ସବୁ ମାନେ ପୁରା ଧଡ଼ପଡ଼ରେ ପଳେଇ ଆସିଲୁ। ତାର କାରଣ ମୁଁ କହୁଛି। ତ ଆରାଉଣ୍ଡ କେତେଟା, 8:30 ପାଖାପାଖି ହେବ, ମାଡ଼ି ଆସିଲା ମାନେ ପୁରା କାଳବୈଶାଖୀ, ଯେଉଁଟା ଏଠି କୁହନ୍ତି ଟର୍ନାଡ଼ୋ, ପୁରା ଅଲଗା ପ୍ରକାର ଜୋରରେ ମାଡ଼ି ଆସିଲା। ଏଠି ଚାଲିଥିଲା ଆମର ରଜ କୁଇନ୍ ଯେଉଁଟା ଚାଲିଥିଲା, ତ ସେତିକିବେଳକୁ ପୁରା ମାଡ଼ି ଆସିଲା ମାନେ ଅଲଗା ପ୍ରକାରର, ମାନେ ଆଉ ବସି ଉଠେଇଦେଲାନି। ଆମର ସେ ଯାହା ଗୋଟେ ଏମିତି ଗୋଟେ କ୍ଲୋଜ୍ଡ କିଛି ଗୋଟେ ଏରିଆ ନଥିଲା ନା, ଚାରିପଟୁ ପୁରା ପବନ ମାଡ଼, ବର୍ଷା ମାଡ଼ ପୁରା ଜୋରଦାର ହେଉଥିଲା। ତ ସେତେବେଳକୁ ଯେତେ ସାରା ଲୋକ ସମସ୍ତେ ତାରି ଭିତରେ ଖାଇବା ପିଇବା ମାନେ ଜଲ୍ଦି ଜଲ୍ଦିରେ କରିଦେଲେ, କାହିଁକି ନା ପୁଣି ଯିବାର ଅଛି ନା। 9ଟା ଆରାଉଣ୍ଡ ହେଇଗଲା ବେଳକୁ ପୁରା ଅନ୍ଧାର ହେଇଗଲା। ଆଉ ପୁରା ମାନେ ଅଲଗା ପ୍ରକାର ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା, ମାନେ କେମିତି ଏଠି ଆମେ ରହିଥିଲୁ ଆମେ ହିଁ ଜାଣିଛୁ। ଅଧା ଓଦା ପୁରା ସମସ୍ତେ। ଆଉ ସେତିକି ବେଳକୁ ରିଷିର କାନ୍ଦ ମାନେ ଏମିତି ଯେ ସେ କେତେବେଳେ ବି ତାର ବନ୍ଦ ନାହିଁ, ମାନେ କିଛି ବି କରିକି ବନ୍ଦ ହେଲାନି।
ତ ସେଇଥିପାଇଁକା ପୁରା ମାନେ ଆମେ ପୁରା ବିକଳରେ ଗାଡ଼ି ଭିତରେ ରହିକି ଯେତିକି ମାନେ ଯାହା କରିକି ଯେମିତି କରିକି ଟିକେ ମାନେ ଇଏ କଲା ବେଳକୁ ସିଏ ଆଉ ପୁରା ରଖେଇ ଥୋଇଦେଲାନି। ଆଉ ଏ ପିଲାଟା ଆଜି ବହୁତ ବରଦାସ୍ତ କରିଛି, ଦେଖିପାରୁଥିବେ ତା ଠିପି ଠିପି ଛାଡ଼ିନି। ତ ସେମିତିଆ ଇଏ କରିକି ବହୁତ ମାନେ ବହୁତ କଷ୍ଟରେ, ବହୁତ କଷ୍ଟରେ ସେଠୁ ଆସିଗଲୁ ଘରକୁ। ଯାହା ଯେମିତି ଗୋଟା ପୋଟା କରି ଖାଇବା ପିଇବା କରି, କିନ୍ତୁ ଖାଇବା ଅସମ ଥିଲା, ଅର୍ଗାନାଇଜେସନ୍ ବହୁତ ଅସମ ଥିଲା। କେବଳ ହେଉଛି ଯେ ସେଇ ଯେଉଁ ଜିନିଷଟା ଯଦି ନ ହେଇଥାନ୍ତା କିଛି ଅସୁବିଧା ନଥାନ୍ତା। ଏଇଠି ଗୋଟେ ପିଲାଟାକୁ ଦେଖନ୍ତୁ, କେତେ ଯେ ସେ ପିଲା କାନ୍ଦିଛି ଆଜି, କେତେ ଯେ ସେ କାନ୍ଦିଛି। ସୁନା ପୁଅଟା
ଟିକେ ଶାନ୍ତି ଲାଗିଲା।
ବହୁତ ବଢ଼ିଆ ସେ ହେଇଥିଲା ନା, ଖାଲି ସେ ଯେଉଁ ବର୍ଷା ପବନ ନ ହେଇଥିଲା ସବୁ କିଛି ଠିକ୍ ଠାକ୍ ଚାଲିଥିଲା।
ଏଇଟା ତ କିଛି ହେଇନି। ଆଉ କଣ କହୁଛୁ କିଛି ହେଇଛି?
ନା ତ ପିପି କରିଛି ନାଇଁ, ତାଟା କରିଦିଅ, ଚେଞ୍ଜ କରିଦିଅ।
ତାକୁ ପିନ୍ଧେଇଥିଲି ବୋଧେ ଏବେ।
ସେ ଡ୍ରେସଟା ବି କାଢ଼ିଦିଅ, ସେ ଡ୍ରେସଟା ପିନ୍ଧିକି ନସଉ। ସେଇଠି ମୁଁ ରଖିଛି ଧଳା ଡ୍ରେସ୍। ଏଇଠି ଦେଖ, ଏ କିଏ ସେ କହିବ ପିଲାକୁ କାନ୍ଦିକି ଉଚ୍ଛନ୍ନ ହଉଥିଲା ସେ।
ଏଇଟା ପିନ୍ଧିବ।
ହଁ,
ଏ ଡାଇନୋସର ତୁ ଡାଇନୋସର।
ଓ ମାନେ ଅଲଗା ପ୍ରକାର ଥକା ଲାଗିଲାଣି। କିଛି ନା ଟିକେ ଶାନ୍ତିରେ ଖାଇ ହେଲା ନା ଶାନ୍ତିରେ ନେଇକି ଆସିବେଲେ, ମାନେ ସେ ରଜ ଖାଲି କେମିତି ମାନେ କୁଆଡ଼େ ଭାଡ଼ ମେ ଯାଉ, କେମିତି ଛୁଆକୁ ନେଇକି ଆସିବୁ ସେଇଥି ଚିନ୍ତାରେ।
ମୋ ଧନ ଭଳିଆ କିଏ ହବ ଲୋ? ଧନ କଥା ଆଗ ଦେଖ ଲୋ, ଧନ କଥା ଆଗ ଦେଖ ଲୋ।
କିନ୍ତୁ ବହୁତ ବଢ଼ିଆ ସେ ଅର୍ଗାନାଇଜେସନ୍ କରିକି ମାନେ ମାନିବାକୁ ପଡ଼ିବ, ବିଶ୍ୱକଳ୍ପନା ଥମ୍ପି ଯିଏ ବି ମାନେ ସବୁ କରିଥିଲେ, କେତେ ସୁନ୍ଦର ଆମର ଥିଲା ଏଇଠି ରଜ ସେଲିବ୍ରେସନ୍। ମୁଁ ଆପଣମାନଙ୍କୁ ଦେଖେଇଲି। ଲାଷ୍ଟକୁ କେବଳ ସ୍ପଏଲ୍ କଲା ହେଉଛି ସେ ଯେଉଁ କାଳବୈଶାଖୀ ଆସିକି, ଆଉ ତାପରେ ଥିଲା ହେଉଛି ରିଷି ଏମିତିଆ।
କାନେ କାହିଁ କାନ୍ଦିଲୁ? କାନେ କାହିଁ କାନ୍ଦିଲୁ?
ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆମର ଏଠାକାର ରଜ ସେଲିବ୍ରେସନ୍ ପ୍ଲିଜ୍ ମୋତେ କହିବେ। ରଜ ଦୋଳିରେ ଛୋଟ ପିଲାଙ୍କୁ ବସାଉଥିଲେ, କିନ୍ତୁ ମୋତେ ବିଲକୁଲ ଇଏ ହେଲାନି ଯେ ମୁଁ ଯାଇ ସେଠି କରିବି। ସେଟା ଗୋଟେ ଲାଷ୍ଟ ଗୋଟେ ଥିଲା ଗୋଟେ, ଏଇଟା ହେଇପାରିଲାନି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care for health. Jay Jagannath.
ତୁ କାନ୍ଦୁଥିଲୁ? କାହିଁ କାନ୍ଦୁଥିଲୁ? ହଁ, ସେ ଚେନ୍ଟାକୁ ଛିଣ୍ଡେଇ ଦେ। ଯେତେ ପ୍ରକାର ଶାଢ଼ୀକି ରଖୁଛି, ସିଏ କାନ୍ଦିଲା। କିଏ ସେ ତୁ? ତୁ କିଏ ସେ? କାହିଁ କାନ୍ଦୁଛୁ? କାହିଁ କାନ୍ଦୁଥିଲୁ?